ଗୋଆରେ ଆଜିଠାରୁ ଆରମ୍ଭ ହେଉଛି ଭାରତର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ IFFIର 48ତମ ସଂସ୍କରଣ। ପାଣାଜିରେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ ଚଳଚ୍ଚିତ୍ର ଉତ୍ସବର ଉଦ୍ଘାଟନ କରିବେ। 82ଟି ଦେଶର 195ଟି ଚଳଚ୍ଚିତ୍ର ବିଭିନ୍ନ ବିଭାଗରେ ପ୍ରଦର୍ଶିତ ହେବ। 10 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ 10ଟି ଫିଲ୍ମର ଆୱାର୍ଡ ପ୍ରିମିୟର ହେବ। ଇରାନର ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ମାଜିଦ ମାଜିଦଙ୍କ ନିର୍ଦ୍ଦେଶିତ ବିୟଣ୍ଡ କ୍ଲାଉଡ୍ ହେବ ସମାରୋହର ଉଦ୍ଘାଟନୀ ଫିଲ୍ମ। ଉତ୍ସବରେ ଅନ୍ତର୍ଜାତୀୟ ପ୍ରତିଯୋଗିତା ଶ୍ରେଣୀରେ 15ଟି ଫିଲ୍ମ ପ୍ରଦର୍ଶିତ ହେବ। ଏଥିରେ 3ଟି ଭାରତୀୟ ଚଳଚ୍ଚିତ୍ର ମଧ୍ୟ ରହିଛି। ଶ୍ରେଷ୍ଠ ବିବେଚିତ ଚଳଚ୍ଚିତ୍ରକୁ ସ୍ୱର୍ଣ୍ଣ ମୟୂର ମିଳିବ। ଭାରତୀୟ ପନୋରାମା ବିଭାଗରେ ବିଭିନ୍ନ ଭାଷାର ବଛା ବଛା ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଉତ୍ସବରେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ Indian Film Personality of the Year ଭାବରେ ପୁରସ୍କୃତ କରାଯିବ। ତେବେ ଚଳଚ୍ଚିତ୍ର ଉତ୍ସବ ଆରମ୍ଭ ପୂର୍ବରୁ ବିବାଦ ଦେଖାଦେଇଛି। ମାଲାୟାଲମ ଫିଲ୍ମ ଏସ୍ ଦୁର୍ଗା ଓ ମରାଠୀ ଫିଲ୍ମ ନ୍ୟୁଡ୍କୁ ବାଦ୍ ଦିଆଯିବା ପ୍ରତିବାଦରେ ଚଳଚ୍ଚିତ୍ର ଉତ୍ସବରେ ଜୁରି ସଦସ୍ୟମାନେ ଇସ୍ତଫା ଦେଇଛନ୍ତି। ଆଦିବାସୀ ସଂସ୍କୃତିର ମହୋତ୍ସବ ପରବ କୋରାପୁଟର ବିସିଙ୍ଗପୁରଠାରେ ଉଦ୍ଘାଟିତ ହୋଇଛି। କଳା ସଂସ୍କୃତିକୁ ନେଇ ପ୍ରସିଦ୍ଧ ଲାଭ କରିଥିବା ଜିଲ୍ଲାର ଗଣପର୍ବ ପରବ। ଏଥିସହ ଆରମ୍ଭ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
କୋରାପୁଟ ଜିଲ୍ଲାର ଗଣପର୍ବ ପରବ ଏଥର ମହୋତ୍ସବ ଆରମ୍ଭ ହୋଇଛି ବୋରିଗୁମ୍ମା ବ୍ଲକ ବିସିଙ୍ଗପୁରରୁ। ପୁରାତନ ମନ୍ଦିର ମା ସାଙ୍କୁଳାଇଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବାହାରିଥିଲା ମଶାଲ ଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଜିଲ୍ଲାର ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲାର ସବୁ ବିଧାୟକ ଆଉ ସାଂସଦ। ବିଭିନ୍ନ ଆଦିବାସୀ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଦ୍ୟ ବାଜଣା ଭିତରେ ମଶାଲକୁ ପାଛୋଟି ନିଆଯାଇଥିଲା ପରବ ଉଦ୍ଘାଟନ ସଭାସ୍ଥଳକୁ।
ଜିଲ୍ଲାପାଳ ପ୍ରତ୍ୟେକ ବ୍ଲକରେ ହେବା ପାଇଁ ସୁଯୋଗ ଦେଇଛନ୍ତି। ଏ ପରମ୍ପରା ନିଶ୍ଚିତ ଭାବରେ ଭଲ ହେବ, ମୁଁ ଆଶା କରୁଛି। କୋରାପୁଟ ଜିଲ୍ଲାରୁ ହିଁ ପରବ ଆରମ୍ଭ ହୋଇଥିଲା, ଓଡ଼ିଶାରେ କୋଉଠି ନଥିଲା, ଏ ପରମ୍ପରା ଏଇଠୁ ଆରମ୍ଭ ହୋଇଥିଲା।
ଆଜି ଦୀର୍ଘ 22 ବର୍ଷ ହେଲା ଏହି ପର୍ବକୁ ଆମେ ସମସ୍ତେ ପାଳନ କରୁଛେ। ଆଶା କରୁଛି ଏ ପରବ ପୁଣି ଅନେକ ପ୍ରତିଭାର ଅନୁସନ୍ଧାନ କରିବ ଏବଂ ଲୁକାୟିତ ପ୍ରତିଭାକୁ ଅନୁସନ୍ଧାନ କରିକୁ ଲୋକଲୋଚନକୁ ଆଣିବ।
ଜିଲ୍ଲାର ଆବାଳ ବୃଦ୍ଧ ବନିତା ଭାଗ ନିଅନ୍ତି ଏହି ଗଣପର୍ବରେ। ମାସେ ଧରି ଜିଲ୍ଲାବ୍ୟାପୀ ଚାଲିବ ଏ ନିଆରା ପର୍ବ। ପ୍ରତିଭା ପ୍ରଦର୍ଶନ ପାଇଁ ଜିଲ୍ଲାର ଯୁବକ ଯୁବତୀଙ୍କ ପାଇଁ ପରବ ଏକ ଅନନ୍ୟ ସୁଯୋଗ।
ଅଦ୍ୱିତା ସାହୁ। ପରବକୁ ଓଡ଼ିଶୀ ନାଚିବା ପାଇଁ ଲୋକ ଖୁସି ହେଲା ଆଉ ମୁଁ ବି ଖୁସି ହେଲି।
ଯେଉଁ ପରବ ପାଇଁ ଯେଉଁ ଅନୁଦାନ ଦେବା କଥା, ଏଠି ଅନୁଦାନ ତ ଟଙ୍କାଟେ ଆସୁନାହିଁ। ଆର ତାର ଭିକ ମାଗି ଟାଇପ୍ରେ ଏଠି ପରବ କରାଯାଉଛି, ଯଦ୍ୱାରା ଗାଁ ଗହଳିରେ ଯେଉଁ ଜିନିଷ ଅଛି ଏଇ ପରବ ମାଧ୍ୟମରେ ତାଙ୍କୁ ସଚେତନତା କରିବା ପାଇଁ ସରକାରୀ କର୍ମଚାରୀ ବି ପାରୁନାହାନ୍ତି।
ଆମେ ଚେଷ୍ଟା କରୁଛୁ କେମିତି ଆମର ବ୍ଲକ ଲେଭେଲରେ ବି ସୁରୁଖୁରୁରେ ସେଲିବ୍ରେସନ୍ ହେବ, ଲୋକମାନେ ତାର ଭରପୁର ମାନେ ଉପଭୋଗ କରିବେ ଏବଂ ଆମର local talent also they will get a platform to perform.
Block ସ୍ତରରୁ ପାଳନ ହୋଇ ଶେଷରେ ଅନୁଷ୍ଠିତ ହେବ ଜିଲ୍ଲାସ୍ତରୀୟ ମହୋତ୍ସବ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ETV news.
ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମୟ ପୂରଣ ହୋଇଥିଲେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଜଳ ବିବାଦକୁ ନେଇ ସଂଶୋଧିତ ଆଇନ ଆସିବାକୁ ଥିବାରୁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବା କେନ୍ଦ୍ର ସରକାର ସଫାଇ ଦେଇଛନ୍ତି। ହେଲେ ବିଜେଡି ଓ କଂଗ୍ରେସର କହିବା କଥା, ଛତିଶଗଡ଼କୁ ସୁହାଇଲା ଭଳି ସମସ୍ତ କାର୍ଯ୍ୟ କରୁଛି କେନ୍ଦ୍ର। ଏହାରି ଭିତରେ ଆଜିଠାରୁ ମହାନଦୀ ବଞ୍ଚାଅ କମିଟି ଆରମ୍ଭ କରୁଛି ପ୍ରତୀକାତ୍ମକ ଆନ୍ଦୋଳନ।
କଣ୍ଟ ପୁରିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେନ୍ଦ୍ର ସରକାର ମହାନଦୀ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କଲେନି। ନଦୀ ବିବାଦ ସମାଧାନ ପାଇଁ ସଂଶୋଧିତ ନିୟମ ଆସିବାକୁ ଥିବାରୁ ଏହି ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବା କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଇନ ମନ୍ତ୍ରୀ ଦିଲ୍ଲୀ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ସେପଟେ ମହାନଦୀକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଛତିଶଗଡ଼କୁ ସୁହାଇଲା ଭଳି କେନ୍ଦ୍ର ସରକାର କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି ଉଭୟ ଦଳ।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले।
अगर नहीं होगा तो जो कानून की प्रक्रिया वो फॉलो की जाएगी। ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए।
ଯେ ଏଟା ହେଇପାରୁନି ଏଇଥିପାଇଁ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ତତ୍ସହିତ ଯେଉଁ ରାଜ୍ୟରେ ଆମର ଡିସ୍ପ୍ୟୁଟ୍ ହେଉଛି ସେ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି। ସୁପ୍ରିମକୋର୍ଟ କହିଲା ପରେ ସେମାନେ କରୁନାହାନ୍ତି। ତାଙ୍କର କାହା ପ୍ରତି ଭୟ ନାହିଁ, ନା ଆଇନ ପ୍ରତି ଭୟ ଅଛି ନା ସମ୍ବିଧାନ ପ୍ରତି ଭୟ ଅଛି।
ଛତିଶଗଡ଼ ସରକାର, ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇଟା ଟାଇମ୍ ଟେକିଂ ଆଫେୟାର୍ସ, ୟା ଭିତରେ ସେ ତାଙ୍କ କାର୍ଯ୍ୟଗୁଡ଼ିକ କମ୍ପ୍ଲିଟ୍ କରିଦେବେ। ଏଇଟା ଓଡ଼ିଶା ପ୍ରତି ବଡ଼ ଅବିଚାର।
ଅନ୍ୟପକ୍ଷରେ 20 ତାରିଖରୁ ମହାନଦୀ ବଞ୍ଚାଅ ଅଭିଯାନ କମିଟି ପକ୍ଷରୁ ଭୁବନେଶ୍ୱରରେ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହେବ। ଏହି ଆନ୍ଦୋଳନ ଅହରାତ୍ର ଚାଲିବା ସହ ଖୁବ୍ ଶୀଘ୍ର ମହାନଦୀ କୂଳେ କୂଳେ ଏକ ମାରାଥନ ଆୟୋଜନ କରିବାକୁ ଯୋଜନା କରିଛି କମିଟି।
ଏଇ କ୍ଷେତ୍ରରେ ଏଇଟା ସମ୍ବିଧାନକୁ ଅବମାନନା କରାହେଉଛି। ଆମେ ୟାର ପ୍ରତିବାଦରେ ଆସନ୍ତାକାଲି ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଧାରଣା କାର୍ଯ୍ୟକ୍ରମ କରୁଛୁ।
ମହାନଦୀକୁ ସୁରକ୍ଷା ଦେବା ପାଇଁ ଯେତିକି ଉଦ୍ୟମ ନ କରାଯାଉଛି, ତାଠୁ ଅଧିକ ରାଜନୀତି ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମଳୟ ରଞ୍ଜନ ମହାନ୍ତି, ETV news.
ଏଣିକି ବିଦ୍ୟୁତ ବିଲ୍ ଆଦାୟ ସାଙ୍ଗକୁ ଚୋରି ରୋକିବେ ମହିଳା ସ୍ୱୟଂ ସହାୟକ ସଂସ୍ଥା। ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଚାଲିଥିବା ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ଅନ୍ୟ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି ଓଇଆର୍ସି। ଓଇଆର୍ସିର ଏଭଳି ଯୋଜନାକୁ ସ୍ୱାଗତ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ।
ବିଦ୍ୟୁତ୍ ଚୋରି ରୋକିବା ସହ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ଓଇଆର୍ସିର ଅଭିନବ ପଦକ୍ଷେପ। ବିଦ୍ୟୁତ୍ ବିଲ୍ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିସହ ବିଦ୍ୟୁତ୍ ସଂଯୋଗ, ଯାନ୍ତ୍ରିକ ତ୍ରୁଟି ସୁଧାରିବ ଦାୟିତ୍ୱ ବି ଏସ୍ଏଚ୍ଜିକୁ ଦିଆଯିବ। ନୟାଗଡ଼ରେ ପାଇଲଟ ପ୍ରୋଜେକ୍ଟ ସଫଳ ହେବା ପରେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ଯୋଜନା କରିଛି ଓଇଆର୍ସି।
ମହିଳା ଗୋଷ୍ଠୀଙ୍କର ତ ଉପକାର ସିଓର ହେଉଛି, କିନ୍ତୁ ଆମେ ଆଜିକି 9 ବର୍ଷ ହେଲା ଏଇ ଇଏରେ ରହିଲୁଣି। ସଂଘ ଅବଶ୍ୟ ଅଧିକାରୁ କଲୁଣି। ଆମେ ବି ମାତୃଶକ୍ତିରେ ବି ବ୍ଲକରେ ଆମେ ମିଶିଛୁ। ଆଉ ଆମକୁ ଏଇଟା ପ୍ରଥମେ ସେସୁ ଆମକୁ ରଖିଥିଲେ, 9 ବର୍ଷ ହେଲା ରହିଥିଲୁ। ତାପରେ ଫିଡ଼କୋ ଏବେ 5 ବର୍ଷ ହେଲା ଆସିଛି।
ଆଗରୁ ସେମିତି ଆସୁନଥିଲେ, ଏମିତି ବହୁତ ପଇସା ବଢ଼ୁଥିଲା ଲୋକଙ୍କର, 5,000 10,000 ଦେଉଥିଲେ, ଲୋକ ରହୁଥିଲା। ଏବେ ରିଡ଼ିଂରେ ପଇସା ଦିଆହେଉଛି ଆଉ ଆମର ସୁବିଧା ହେଲା। ଆମେ 5,000 10,000 ଆମେ ଦେଇପାରିବୁ ନଥିଲୁ, ଏମିତି ଦେଇଦେଉଛୁ।
କମ୍ୟୁନିଟି ପାର୍ଟିସିପେସନ୍ ନହେଲେ ସେଇଟା ଆମେ ଆଚିଭ୍ କରିପାରିବୁନି, କାହିଁକିନା ଏଇଟା ଗୋଟେ ଭିସିୟସ୍ ସାଇକେଲ ଭଳିଆ ଆମ ପାଇଁ ଆକ୍ଟ କରୁଛି। ଆମର ଯେତେବେଳେ କଲେକ୍ସନଟା ଯଦି ଇମ୍ପ୍ରୁଭ୍ କଲା, ତାହେଲେ ଆମେ ସେଟାକୁ ସିଷ୍ଟମରେ ଇନଭେଷ୍ଟ କରିପାରିବୁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେବ, quality of power and supply will improve, tariff will go down.
2013ରୁ ନୟାଗଡ଼ ଜିଲ୍ଲାରେ ଫିଡ୍କୋ ପକ୍ଷରୁ ଏସ୍ଏଚ୍ଜି ଜରିଆରେ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। 164ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇ ଭଲ ରୋଜଗାର କରିପାରୁଛନ୍ତି। ଓଇଆର୍ସିର ଏଭଳି ଉଦ୍ୟମକୁ ସ୍ୱାଗତ କରିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଦରକୁ ନିୟନ୍ତ୍ରିତ କରିବା ପାଇଁ ପଞ୍ଚାୟତ ସ୍ତରରେ ଅଧିକ ଦାୟିତ୍ୱ ଦିଆଯିବା ଉଚିତ ବୋଲି କହିଛି ମହାସଂଘ।
SHG group ସମେତ ପଞ୍ଚାୟତମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଉ। ପଞ୍ଚାୟତମାନେ ନେଲେ, SHG group ନେଲେ ଆମେ ଜାଣିପାରିବା ଯେ ପଞ୍ଚାୟତ ଜରିଆରେ ଯଦି ଭଲ ଫଳ ହେଲା, ତାହେଲେ ଆମେ ସବୁ ପଞ୍ଚାୟତକୁ 100% ରେଜଲ୍ଟ ହେବ ବୋଲିକି ମୋର ପଞ୍ଚାୟତରେ ବିଶ୍ୱାସ।
ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦେଶରେ ଏହା ପ୍ରଥମ ରାଜ୍ୟ ଭାବେ ପରିଚୟ ହାସଲ କରିବ ବୋଲି କହିଛି ଓଇଆର୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ETV news.
ଆମ ରାଜ୍ୟ ଦେଇ ପ୍ରବାହିତ କୌଣସି ବି ନଦୀର ଜଳ ବ୍ୟବହାର ଉପଯୋଗୀ ନୁହେଁ। ଅଧିକାଂଶ ନଦୀର ଜଳ ପାଲଟିଛି ବିଷାକ୍ତ। ନଦୀକୁ ନ ବଞ୍ଚାଇଲେ ଏ ଜୀବନଧାରା ପାଲଟିବ ଜୀବନନାଶକ। ଏ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ ଅଭିଯାନ। ଇଟିଭିର ସେଭ୍ ରିଭର କ୍ୟାମ୍ପେନ୍କୁ ମିଳିଛି ଅନେକ ଜନସମର୍ଥନ। ନେତାଙ୍କଠାରୁ ଅଭିନେତା, ବୈଜ୍ଞାନିକଙ୍କଠାରୁ ପରିବେଶବିତ୍ ସମସ୍ତେ ବଢ଼ୁଥିବା ନଦୀ ପ୍ରଦୂଷଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସବୁ ମହଲରୁ ଉଠିଛି ଦାବି।
ଜୀବନଧାରା ଏବେ ପାଲଟିଛି ଜୀବନନାଶକ। ପ୍ରତିଦିନ ରାଜ୍ୟର କୋଟି କୋଟି ଲୋକଙ୍କ ଜୀବନ ଜୀବିକାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ନଦୀଗୁଡ଼ିକ ଏବେ ମୃତପ୍ରାୟ। ରାଜ୍ୟର ଅଧିକାଂଶ ନଦୀରେ ପ୍ରଦୂଷଣର ମାତ୍ରା ସୀମା ବାହାରେ। ନଦୀର ସଙ୍ଗୀନ ଅବସ୍ଥା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ହେବ ପ୍ରାଣଘାତକ। ଏଣୁ ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବାକୁ ଆମେ ଆରମ୍ଭ କରିଥିଲୁ ଏକ ମହତ ଅଭିଯାନ।
ଇଟିଭିର କ୍ୟାମ୍ପେନ୍ ସେଭ୍ ରିଭର। ରାଜ୍ୟର ସବୁ ବଡ଼ ବଡ଼ ନଦୀରେ ପ୍ରଦୂଷଣର ସ୍ଥିତି, କାରଣ ଓ ଏହାର ଘାତକ ପ୍ରଭାବ ନେଇ ପ୍ରସାରଣ କରିଥିଲୁ ବିସ୍ତୃତ ରିପୋର୍ଟ। ଇଟିଭିର ଏ ଅଭିଯାନକୁ ମିଳିଛି ବ୍ୟାପକ ଜନସମର୍ଥନ।
ସେଭ୍ रिवर कैंपेन बहुत ज़रूरी है। बहुत सारी नदियां हट गई हैं। मैं पटना का हूं, वहां से गंगा जी हट गई हैं, 2-2.5 किलोमीटर शहर छोड़ दिया। नदियों में कचरा मत डालिए और सरकार कोशिश कीजिए कि आपकी नदियां बरकरार रहें। हर जगह बाढ़ आ जाती है।
Save river, rally for river, there are many things happening. I think we all should do something about it. ସେ ଯାହା ବି କରୁଛନ୍ତି, ଏ କନସିୟସନେସ୍ ତ ସମସ୍ତଙ୍କୁ ଦରକାର। ଯୋଉ ଲେଭେଲରେ ଟିକେ ବି କରିବେ ଆପଣ, which is always good.
ପ୍ରାୟ ଦେଖାଯାଇଛି ନଦୀ କୂଳରେ ବସି କିଏ ଗାଧଉଥାନ୍ତି, କିଏ ଲୁଗା କାଚୁଥାନ୍ତି, କିଏ ଅସନା ଆଣିକି ସେଠି ପକେଇ ଦିଅନ୍ତି। କିନ୍ତୁ ସେଇଟାକୁ ଅସନା କରିବା ପାଇଁ ଚିନ୍ତା କରନ୍ତି ସମସ୍ତେ, ସଫା କରିବାକୁ ଚିନ୍ତା କେହି କରନ୍ତିନି।
ନଦୀ ଜଳ ପ୍ରଦୂଷଣ ନେଇ ଚିନ୍ତା ପ୍ରକାଶ କରିଛି ସାରା ରାଜ୍ୟ। ନେତା ହୁଅନ୍ତୁ ବା ଅଭିନେତା, ଶିକ୍ଷାବିତ୍ଙ୍କ ଠାରୁ ନେଇ ପରିବେଶବିତ୍, ପ୍ରଦୂଷଣ ସଙ୍କଟର ତୁରନ୍ତ ପ୍ରତିକାର ପାଇଁ ଇଟିଭି ସହ ସ୍ୱର ମିଳାଇଛନ୍ତି ସମସ୍ତେ।
ଯେ ଇଟିଭି ପାଇଁ ନିହାତି ମାନେ ଧନ୍ୟବାଦ ଯୋଗ୍ୟ, କାହିଁକିନା ଏ ପ୍ରକାର ସମସ୍ୟାକୁ ଗୋଟେ ପପୁଲାରିଟି ଆଣିବା ପାଇଁ ଆଉ କମନ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିଭି ମିଡ଼ିଆ ହିସାବରେ ଆପଣ ମଧ୍ୟ ପ୍ରଥମେ ଏଇ କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି।
ଇଟିଭିର ସେଭ୍ ରିଭର ଏ ଯେଉଁ ଅଭିଯାନ କ୍ୟାମ୍ପେନ୍ କରିଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଗୋଟେ ବହୁତ ଭଲ ଇନିସିଏଟିଭ୍। ଏହାର ପ୍ରଭାବ କେବଳ ଯେ ସରକାରଙ୍କ ଉପରେ ପଡ଼ିବ ତା ନୁହଁ, ସାଧାରଣ ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ସଚେତନତା ନିଶ୍ଚିତ ଭାବରେ ସୃଷ୍ଟି ହେବ।
ଗୋଟିଏ ଇଟିଭି ପରିବାର ତରଫରୁ ନୁହଁ, ଏବଂ ଅନ୍ୟ ଟିଭି ଏବଂ ଅନ୍ୟ ନ୍ୟୁଜ୍ ମିଡ଼ିଆ ଏବଂ ଯେଉଁ ରହିଛି ପ୍ରିଣ୍ଟ ମିଡ଼ିଆ, ସେମାନେ ଯଦି ଲାଗିବେ, ଏଇଟା ମଧ୍ୟ ବହୁତ ଆଗରେ ବହୁତ ସକ୍ସେସଫୁଲ୍ ହେବ ଏବଂ ଏଇଟା ଜଳ ହିଁ ଜୀବନ ଇଟିଭି ପ୍ରଥମେ ଏଇଟା ପ୍ରମାଣ କରିବା ପାଇଁ ଯାଉଛି।
ଅମୃତର ଧାରା ଏବେ ବିନାଶର ସୂତ୍ରଧର। ନିର୍ମଳ ଓ ସ୍ୱଚ୍ଛ ସ୍ରୋତ ପାଲଟିଛି ପ୍ରଦୂଷିତ ଓ ବିଷାକ୍ତ। ମଣିଷ ଓ ଜୀବଜଗତର ବିନାଶର କାରଣ ହେବ ଜଳ ପ୍ରଦୂଷଣ। ସରକାର ନଚେତିଲେ ଭୟଙ୍କର ହେବ ପରିଣାମ। Bureau report, ETV news.
News 9 ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।